ଆରେ ମଣ୍ଟୁ।
ହଁ।
ତତେ ମୁଁ କହିଲି ଭିତରେ ଶୀତ ଲାଗୁଛି, ତୁ ବାହାରେ ଖରା ନେଇ ଟେବୁଲା ଟିକେ ପକା। ତୁ ଏ ଯୋଉ ପକେଇ ଦେଇଛୁ, ଫାଳେ ଖରା ଫାଳେ ଛାଇ, କ'ଣ ଲାଭ? ପର ମୋର ଭିତରେ କେତେ ଭଲ ହେଇଥାନ୍ତା। ଛି, ତୋ ଦ୍ୱାରା କିଛି ହେଇପାରିବନି।
କ'ଣ ହେଇପାରିବନି? ତମେ ତ କହିଲ ଖରାରେ ଆଣିକି ପକା ବୋଲି, ମୁଁ ଆଣିକି ଖରାରେ ପକେଇଦେଲି, ଆଉ ତୁ ଆଇଲା ବେଳକୁ ଖରା ପଳେଇଲା, ମୁଁ କ'ଣ କରିବି?
କ'ଣ ତମେ ତୁ କ'ଣ ବେଶୀ ହାଁ ସାର୍, ଏଇଥିପାଇଁ 28 ବର୍ଷ ହେଲା ତୁ ବାହା ହେଇପାରୁନୁ ଆଉ। ହଁ, ଛାଡ଼ ଛାଡ଼ ସେ କଥା। ଆରେ ମଣ୍ଟୁ, ଓଲେପୁର ପଞ୍ଚାୟତ ଆଜି ନମିନେସନ୍ ପାଇଁ ଆସିବେନି କି? କାହିଁ କ'ଣ କେହି ଦେଖା ନାହାନ୍ତି?
ସାର୍, ସେଇ ପାଇଁ ଆଇଲୁନି। ସାର୍, ଏଥର ପ୍ରାର୍ଥୀଟା ପୁରା ବଢ଼ିଆ ହେଇଛି, ଦେଖୁଛନ୍ତି ନା ତା ଲୁକ୍ କିଭଳିଆ ଦେଖୁଛନ୍ତି? ଏଥର ଯଦି ସେ ସରପଞ୍ଚ ହୁଏ, ଆମ ବଢ଼ିଆ କାମରେ ଆସିବ।
ମଣ୍ଟୁ, ତ କଲିଜା ଟାଣି ଆଣିବ ରେ, ଇଏ ବା ଘଇତା ଚଳା ମାଇକି ନା।
କଣ କହିଲୁ ମତେ? ଘଇତା ଚଢା ମାଇକିନା? ଅନାନି, ତୋ ଛାତି ଉପରେ ଠିଆ ଚଢିଯିବି।
ହଁ, ରୁହ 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 ମ୍ୟାଡ଼ାମ, ରୁହ ରୁହ। ରତନୀ ରତନୀ, ଇଲେକ୍ସନ ଟାଇମ୍ ବା।
ମ୍ୟାଡ଼ାମ ମ୍ୟାଡ଼ାମ, ଏ ସାଇନ୍ଟା ମାରି ଦିଅନ୍ତୁ।
ଆଲୋ କୁମୁଦି, ତୁ ସକାଳୁ ଏ ବିଲେଇ ମୁହଁ ଦେଖିଲିଣି।
ସକାଳୁ ଏ ଚୋରଣୀ ମୁହଁ ଦେଖିଲେଣି।
ଆଲୋ, ମୁଁ ବା ଜାଣିଛି ରତନୀ ଯୋଉଠି କୁମୁଦି ସେଇଠି। ଆମେ ଯଦି ସାଙ୍ଗ ନୁହଁ, ଦି ଭଉଣୀ ପରି।
ଯେମିତି ବା ପେଟର ଭଉଣୀ।
ହେଇଠି କୁମୁଦି ଆଇଲୁ ଯଦି ଭଲ କଲୁ। ହଉ ଶୁଣୁ, ଏଇଠି ନବ, ତମେ ବି ଶୁଣ, ମୁଁ ଏଥର ସରପଞ୍ଚ ପ୍ରାର୍ଥିନୀ, ଆଉ ମୋ ଚିହ୍ନ କଢା ଚିହ୍ନ।
ଏ ନବ, ମୁଁ କ'ଣ କହୁଥିଲି କି, ତମର ଆମର ତ ଗୋଟେ ପରିବାର, ଆଉ ତୋ ଭାଉଜ ଏଥର କଢ଼ା ଉପରେ ଠିଆ ହଉଛି ହେଲା।
କଢା ଉପରେ ନୁହଁ, କଢା ଚିହ୍ନରେ। ଆରେ ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ହେଇଟି ଅପା, ତମେ ଅଣ୍ଡର ମେଟ୍ରିକ ହେଲେ ମୁଁ ଅଣ୍ଡର ସପ୍ତମ। ହେଇଟି ଅପା, ତମେ ଏଥର ସରପଞ୍ଚରେ ଠିଆ ହେଲେ ମୁଁ ବି ଏଥର ସରପଞ୍ଚରେ ଠିଆ ହଉଛି, ଆଉ ତମର କଢା ଚିହ୍ନ ହେଲେ ମୋର ହାଣ୍ଡି ଚିହ୍ନ।
କାଠିଆ ଭାଇ, ତମର ଆମର ତ ଗୋଟେ ପରିବାର, ଏଥର ଆମେ ହାଣ୍ଡିକି ଟିକେ ଅନେଇବା ଆଉ।
କଣ ହେଲା ଚାଞ୍ଚ ଖାଇ? ଆଲୋ, ତୁ ମରି ଖାଇ ମରି ବିରୋଧରେ ଠିଆ ହେଇଛୁ, ତତେ ଆଜି ଛାଡ଼ିବିନି। ଏଇ ଚାଞ୍ଚ ଖାଇ।
ଦାଡ଼ା ଦିଆ, ତା ଆଖିରେ କଣ କଣ୍ଟା ମରା ହେଇଛି? ହାଁ, ତୋ ଭାଇ ବୋଉ ଟେକି ତଳ କଚାର ସାରିଲାଣି, ତ ହାଁଟା କରିକି ନେଇଛୁ ଆଉ ଅଟାଲୋ।
ସାର୍, ଦେଖୁଛନ୍ତି ତ ତା ଘଇତା ଉପରେ କେମିତି ଚଢୁଛି?
ମଲା, ଆମେ କଣ ଘଇତା ଚଢା ମାଇକିନା?
ଆଲୋ, ତ ଘଇତା ତ ଲୁଚେଇ ଚୋରି କରି ଆଣି ଖାଇବାକୁ ଦେଇ ଦଉଛି, ସେଇଥିପାଇଁ ଗୋଟେ ଏତେ ବଡ ଗଣ୍ଡି କାଢି ମତେ ଟେକିକି କଚାରି ଦେବେ।
ଆହା, ଆମ ଚମ୍ପିଡି ଶୁଖୁଆ, ତୋ ଘଇତା କଣ ତତେ ଖାଇବାକୁ ଦଉନି? ସେଇ ନାଗି ଏମିତିଆ ହଲୁଛି।
ଆଲୋ ହଁ ଲୋ, ତୋ ଘଇତା ଭଳିଆ ମୋ ଘଇତା ଚୋରି କରି ଆଣି ଦଉନି।
ତୁ ଆଉ ସେ କଥା କହନା। କଣ କହୁଥିଲୁ ତୁ? ଅଣ୍ଡର ସପ୍ତମ। ଆଉ କହିଲୁ ମତେ ଗୋଟେ ପ୍ରଶ୍ନର ଉତ୍ତର ଦେ। ପାରାଟା ଆକାଶରେ ଉଡୁଥିଲା, ଅଣ୍ଡା ଦେଲା, ତଳେ ପଡିଲାନି କାହିଁକି?
ମଲା, ଇଏ କି ପ୍ରଶ୍ନ ଦେଖେଲୁ? ଆଲୋ, ଏଇଟା ବା ସବୁବେଳେ ଟିଭିରେ ଦଉଛି, ମୁଁ ଦେଖିଛି। ଆଉ ପାରାଟା ଚଢି ପିନ୍ଧିଲା।
ଦେଖ ଏକୁ, ଯେମିତି ଚଢି ପିନ୍ଧେଇ ଦେଇ ଆସିଥିଲା ଆଉ।
ହଇଲା ହଇ ଫାପୁଲି, ତୁ ଆଉ ବେଶୀ ରଙ୍ଗ ଦେଖାନା। ଆଲୋ, ତୁ ବା ଅଣ୍ଡର ମେଟ୍ରିକ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ ଅ ଗାଣ୍ଡର ଗାର ଦେଲେ କଣ ହବ?
ମୋର ତ ଆଉ କାମ ଧନ୍ଦା ନାହିଁ, ଯାଇ ୟା ତା ଗାଣ୍ଡ ଗାର ଦେବି ଆଉ।
ନବ, ତୋ ମାଇକିନା ସମାଳେ, ବହୁତ ଚଢି କଥାବାର୍ତ୍ତା କରୁଛି। ମୋ ମାଗିନା କଣ ଚଢୁଛି? ତୋ ମାଗିନା ରାତିରେ ତୋ ଉପରେ ଚଢୁଛି।
କଣ ହେଲା? ଏଥର ଇଲେକ୍ସନରେ ମୁଁ ଜିତିବି।
ଆଲୋ ହଁ ଲୋ, ଆଲୋ ତୁ ରତନୀ ହେଲେ ମୁଁ କୁମୁଦି ଯେ, ଆଲୋ ମୁଁ ବି ଏଇଥର ଜିତିବି।
ହଉ ଆ।
ହଉ ଲୋ, ଦେଖିବୁ ଲୋ, ଦେଖିବୁ ଲୋ, ଦାନ୍ତ ଖାଇ ଦେଖିବୁ ଲୋ, ମରିବୁ ଲୋ, ମରିବୁ ଲୋ, ମରିବୁ ଲୋ ତୁ।
ଧନ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ତମେ ଗୋଟେ କଥା ଜାଣିଛ ନା?
କଣ?
ତମକୁ ଦେଖିଲେ ବେଳେ ବେଳେ ମତେ ଭାରି ଡର ଲାଗେ।
କାହିଁକି?
ତମ ମା ଯେମିତି ତମ ବାପାଙ୍କ ଉପରେ ଚଢୁଛନ୍ତି, ତମେ ସେଗୁଡ଼ା ମୋ ଉପରେ ଚଢିବନି ତ?
ଯା, ଅତି ଗୋଟେ।
ଆଚ୍ଛା ଧନ, କହିଲ ମତେ କୋଉଦିନ ଉଠେଇକି ନଉଛ?
କଣ ଉଠେଇବି? ମୋ ପଲଙ୍କ, ଚେନ, ମୁଦି, ଗଦି ଏସବୁ ନେବିନି ବୋଧେ ଆଉ।
ତା ମାନେ ତମେ ମତେ ଭଲ ପାଉନ?
ଏ ନାଇଁ ମୋ ଧନ, ମୁଁ ତମକୁ ବି ଭଲ ପାଏ ଆଉ ତମ ସମ୍ପତ୍ତିକୁ ଟିକେ। ଏ ଧନ, ତମେ ମୋ କାଜୁ କିସମିସ୍, ଦବେ କି ଗୋଟେ କିସ୍?
उठाइए ना, उठाइए ना।
ହ୍ୟାଲୋ। ଶଳା, ତୋ ମାର କଣ ଉକାତେ ମୋ ମା ବିରୁଦ୍ଧରେ ଠିଆ ହବ?
ତୋ ମାର କଣ ଔକାତ ତୁ ଜାଣିନୁ? ଆମରି ଘରୁ ଲୁଣ ନେଲେ ବା ତମେ ଖାଅ।
ଓହୋ, ମୋ ବୋଉ ତମ ଘରୁ ଲୁଣ ଆଣିଲେ ତୋ ବୋଉ ପା ଆମ ଘରୁ ଶିରାମୁଣି ଶୁଖୁଆ ନେଇ ଖାଉଛି। ଅଲଜ୍ଜା।
ମୋ ମାକୁ ଚିହ୍ନିଛୁ? ତୋ ବାପା ଉପରେ ଠିଆ ଚଢିଯିବ।
ଚାଲ ବେ, ତୋ ବୋଉକୁ ଯାଇକି ଭଲରେ ଭଲରେ କହିଦେ, ସେ ସରପଞ୍ଚର ନ ଠିଆ ହେଇକି ଯାଇକି ସେ ୱାର୍ଡ ମେମ୍ବର ଆଣ୍ଠେଇବ, ନହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତୋ ବୋଉକୁ କୁକୁର ଭଳିଆ ହାରେଇମି, କୁକୁର ଭଳିଆ।
ଚାଲ ବେ, କହିଲା କଣ ନା କୋଟି କୋଟି। ବରା ଦୋକାନରେ 400 ଟଙ୍କା ବାକି ରଖିକି ବଣ ବାଟେ ଲୁଚିକି ଯାଉଛୁ, ମୁଁ କଣ ଜାଣିନି?
ହଉ ଠିକ ଅଛି, ଏଇଥର ମଇଦାନ ଉପରକୁ ଆ, ଦେଖାଯିବ।
ହଁ, ଦେଖାଯିବ। ତୁ ମୋ ମାକୁ ଚିହ୍ନିନୁ।
ତୁ ବି ମୋ ମାକୁ ଚିହ୍ନିନୁ। ବୋଉ, ଏ ବୋଉ, ଆଲୋ କୁଆଡେ ଗଲୁ?
ଆରେ କଣ ହେଲା?
ଆଲୋ ବୋଉ, ତୁ ଯୋଉଭଳିଆ ବାହାରୁଛୁ, ସେ ଝୁମା ବୋଉ ଯାଇ ଦିଟା ଗାଁ ବୁଲି ସାରିବଣି।
ତମରି ପାଇଁ ସବୁ ଲେଟ। ଭାଇ ଶୁଣୁ, ମୋ ଧନଟା, ମୋ ସୁନାଟା, ମୋ ଗୁଗୁନୁଟା, ଶୁଣୁ, ବର୍ତ୍ତମାନ ଇଲେକ୍ସନ ଟାଇମ, ଟିକେ ଜଗି ଚାହିଁ ରହିବୁ, ବୁଝିଲୁ? କୋଉ ଝିଅକୁ ଅନେଇବୁନି, କାହାରିକୁ କମେଣ୍ଟ ମାରିବୁନି। ଇଲେକ୍ସନ ସରିଲା ପରେ, ମୁଁ ସରପଞ୍ଚ ହେଇସାରିଲା ପରେ, ତାପରେ ତୋର ଯାହା କରିବା କଥା କରିବୁ।
ହେ ବୋଉ, ତୁ ମତେ କଣ କହୁଛୁ? ସେ କଥା ବାପାଙ୍କୁ କହୁନୁ। ବାପା ଯାଇକି ସେ ବେଲ ମୋ ମାଳ ଦେହରେ ସବୁବେଳେ କରୁଛନ୍ତି।
କଣ ହେଲା? ହଇରେ ଝାଡ଼ା ବାନ୍ତିଆ, ତୋ ଘର ଗୋଟେ ଏତେ ସୁନ୍ଦରୀ ମାଇକିନା ଥାଉ ଥାଉ ତୁ ଯାଇ ସେ ବେଲ ବୋଉ ଘର ଗଳୁଛୁ? ହଁ, ଯା ଗାମୁଛା ନେଇକି ଆସିବୁ, ମୁଁ ରାଲେକୁ ଯିବି। ଯାଉନୁ, ଅନେଇଥିବ।
ଠିକ ସେ ଟିକେ ଶାଢୀ ବି ପିନ୍ଧେଇ ଆସୁନି।
କଣ ସବୁ ହାତ ଉଠଉଛ? କିଛି କହୁନି ମାନେ କଣ?
ତମ ଭାଗ୍ୟ ଭଲ ମୁଁ ଘରେ ମାରୁଛି, ଲୋକଙ୍କ ଆଗରେ ନୁହଁ। ଆଲୋ ମା ଝୁମା।
ହଁ ମା।
ଏଇ ଶୁଣ, ଗାଁର ଯେତିକି ଟୋକା ସମସ୍ତିକି ଆଖି ମାରିକି ପଟେଇ ଦବୁ। ଯେମିତି ହେଲେ ମୁଁ ଜିତିବା ଦରକାର।
ତୁ ଜମା ବ୍ୟସ୍ତ ହେନା, ବୁଢା ପାଖରୁ ଟୋକା ଯାଏ ମୁଁ ପା ଏମିତି ପଟେଇଦେମି, ସବୁ ଭୋଟ ତୋର।
ତମର ଚିହ୍ନ ଆମର ଚିହ୍ନ ହାଣ୍ଡି ଚିହ୍ନ ଜିନ୍ଦାବାଦ। ମା ମାଉସୀ ସଭିଏଁ ଶୁଣ, କୁବି ଦିଅ କହୁଛି ତେୟାର।
ଏ ଝାଡ଼ା ବାନ୍ତିଆ, ହାଁ, ମୁଁ ତ ମା ହେବି, ଅପା କଣ ଡାକୁଛୁ?
ଏ ମା ମାଉସୀ ସଭିଏଁ ଶୁଣ, ମୋ ମାକୁ ଜିତେଇ ଆଣ। ଏ ଭୋଟ ଦବ କୋଉଠି?
ତୁ
ମାଲୋ, ମୋ ମାଲୋ।
ଝାଡ଼ା ବାନ୍ତିଆ, ତୋ ମାଇକିନାକୁ ଟେକି ପାରୁନୁ, ଆଉ କାହାକୁ ଟେକିବୁ?
ଏ ହାଣ୍ଡି ଚିହ୍ନ ଜିନ୍ଦାବାଦ। ଏ ମାଉସୀ, ମୋ ବୋଉ ହାଣ୍ଡିକି ଟିକେ ଅନେଇଥିବ। ଏ ହାଣ୍ଡି ଚିହ୍ନ ଜିନ୍ଦାବାଦ।
ଏ ତମର ଚିହ୍ନ ଆମର ଚିହ୍ନ କଡ଼ା ଚିହ୍ନ ଜିନ୍ଦାବାଦ। ଏ ଭୋଟ ଦବ କୋଉଠି? ଏ ମୋ ମାଇପ, ତମ ମାଇପ, ଆମ ମାଇପ ଜିନ୍ଦାବାଦ।
ମତେ କଣ ପଞ୍ଚାୟତ ମାଇପ କରିବ ନା କଣ?
ଏ ଭାଇ ଭଉଣୀ ସଭିଏଁ ଶୁଣ, ମୋ ମାଇପକୁ ଜିତେଇ ଆଣ। ଭାଇ ଭଉଣୀ ସଭିଏଁ ଶୁଣ, ମୋ ମାଇପକୁ ଜିତେଇ ଆଣ।
ହେଇଠି ଲବତା ମାଇକିନାକୁ କାନ୍ଧରେ ବସେଇ ବୁଲଉଛି, ତମେ ମତେ ତଳେ ଚଲଉଛ। ଉଠାଅ ଶୀଘ୍ର।
ମୁଁ କଣ ଟେକି ପାରିବିନି?
ଅନାନି।
ତ ଅଛି ମାଙ୍କଡ଼ା ଧ।
ଖାଇକି ତ ହାତୀ ଭଳିଆ ହେଇଛ, ନିଜ ମାଇପକୁ ଟେକି ପାରୁନା।
ବୋଉ, ଇଲେକ୍ସନ ଟାଇମ, ଲୋକ ଦେଖୁଛନ୍ତି।
ତମର ଚିହ୍ନ ଆମର ଚିହ୍ନ କଡ଼ା ଚିହ୍ନ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ କଡ଼ା ଚିହ୍ନ ଜିନ୍ଦାବାଦ।
ତମର ଚିହ୍ନ ଆମର ଚିହ୍ନ ହାଣ୍ଡି ଚିହ୍ନ ଜିନ୍ଦାବାଦ। ଏ ଭୋଟ ଦବ କୋଉଠି?
ମାଉସୀ, ଏଇଥର ମୁଁ ହାଣ୍ଡି ଚିହ୍ନରେ ଠିଆ ହଉଛି, ମତେ ଏକା ଭୋଟ ଦବ।
ମାଉସୀ, ମୋ ମାଇପ ହାଣ୍ଡି ଟିକେ ସମ୍ଭାଳିବ।
ଏ ହାଣ୍ଡି ଚିହ୍ନ ଜିନ୍ଦାବାଦ। ହାଣ୍ଡି ଚିହ୍ନ ଜିନ୍ଦାବାଦ।
ଆମର ଚିହ୍ନ ଆମର ଚିହ୍ନ କଡ଼ା ଚିହ୍ନ ଜିନ୍ଦାବାଦ। କଡ଼ା ଚିହ୍ନ ଜିନ୍ଦାବାଦ।
ମଉସା ପ୍ରଣାମ, ମୁଁ ଏଥର କଡ଼ା ଚିହ୍ନରେ ଠିଆ ହଉଛି, ମତେ ଗୋଟେ ଭୋଟ ଦବ।
ଆଚ୍ଛା,
ହଉ ହଉ।
ରହିଲି।
ଖବର ଚୁନ କଡ଼ା ଚୁନ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ।
ହେଇଟି, ମୁଁ ଏଥର କଡ଼ା ଚିହ୍ନରେ ଠିଆ ହଉଛି, ମତେ ଖଣ୍ଡେ ଭୋଟ ଦବ।
ମୋର କଣ ସୁବିଧା କରିଦବ ତମେ?
ମୁଁ କାଲି ତମର ବିଧବା ଭତ୍ତା କରିଦେବି।
କଣ ହେଲା ସବା ଖାଇ, ମୋ ସ୍ୱାମୀ ବଞ୍ଚିଥାନ୍ତା, କାଲି ମୋର ଗୋଟେ ବିଧବା ଭତ୍ତା କରିଦବ। ଏ ଛାଞ୍ଚୁଣି କୁଆଡେ ହେଲା? ଆଣନି ସବା ଖାଇ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗାଇ।
ହେଇଟି, ଆଉ ତମର ଅସୁବିଧାଟା କଣ ହେଇଛି କୁହ, ମୁଁ ତମର ସବୁ ପୂରଣ କରିଦେବି।
ସବୁ ଅଛି, ମୋର ମାଗିନା ନାହିଁ।
ହଉ ହେଲା, ମୁଁ ଆସି ଗୋଟେ ରାତି ତମ ପାଖରେ ରହିଯିବି।
କଣ ହେଲା? ମୁଁ ଥାଉ ଥାଉ ୟା ପାଖରେ ଗୋଟେ ରାତି ରହିବୁ? ଇଲେକ୍ସନ ଟାଇମ ପା।
ମତେ ଖାଲି ହାଣ୍ଡି ଚିହ୍ନର ଭୋଟ ଦବ। ଆସିଲି
ପକା। ଏ ହାଣ୍ଡି ଚିହ୍ନ ଜିନ୍ଦାବାଦ। ଭୋଟ ଦବ କୋଉଠି?
ଭାଇନା, ମୁଁ ଏଥର କଡ଼ା ଚିହ୍ନରେ ଠିଆ ହଉଛି, ମତେ ଖଣ୍ଡେ ଭୋଟ ଦବ। ଆଉ ତମର ଅସୁବିଧା କଣ କୁହ।
ମୋର ସବୁ ଅଛି, ଗାର୍ଲଫ୍ରେଣ୍ଡ ନାହିଁ।
ମଲା, ଇଏ ଗୋଟେ କଥା। ତମ ଝୁମା କଣ ପାଇଁ ଅଛି?
ବୋଉ ମୁଁ
ଇଲେକ୍ସନ ଟାଇମ ଟା ଠିକ ଯା ପକାଅ ଭୋଟ ଦବ।
କଡ଼ା ଚିହ୍ନ ଜିନ୍ଦାବାଦ।
ହାଣ୍ଡି
ଚିହ୍ନ ବୋଉ ପକଉନୁ ପକଉନୁ। ଏ ହାଣ୍ଡି ଚିହ୍ନ ଜିନ୍ଦାବାଦ, ହାଣ୍ଡି ଚିହ୍ନ ଜିନ୍ଦାବାଦ, ହାଣ୍ଡି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହେଇଟି, ମତେ ଏଥର ଭୋଟ ଦବ, ମୋ ଚିହ୍ନ ହାଣ୍ଡି ଚିହ୍ନ।
କଣ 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 ସବା ଖାଇ, ଏଇ ଭୋଟ ମୋର। ହେଇଠି ତମେ ମତେ ଭୋଟ ଦବ।
ହେଇଟି, ତମେ କେବଳ ମତେ ଭୋଟ ଦବ।
ହେଇଲେ ଚମ୍ପେଇ, ତମେ ମତେ ଭୋଟ ଦବ।
ନା ନା, ତମେ କେବଳ ମତେ ଭୋଟ ଦବ।
ନାନୀ।
ସବା ଖାଇ,
ତମେ ମତେ ଭୋଟ ଦବ।
ମୁଁ ତମକୁ ଆସ୍କା ପଟି ଦେବି।
ମୁଁ ତମକୁ ବାକାଡ଼ି ଦେବି।
ମୁଁ ତମକୁ ନମ୍ବର ୱାନ୍ ଦେବି।
ମୁଁ ତମକୁ ହୁସ୍କି ଦେବି।
ମୁଁ ତମକୁ କିଙ୍ଗ ଫିସର ଦେବି।
ନାନୀ, ଚିନି ଚୁନାଲ, ତୁ କଣ ଦେବୁ କହୁଛୁ?
ଏ ଚାଞ୍ଚ ଖାଇ, ତୁ କଣ କହୁଛୁ?
ମୋ ଭୋଟ ତଣ୍ଟିକି ଚିପି ଦେବି ଲୋ।
ତୁ କଣ କହୁଛୁ? ଚାଞ୍ଚ ଖାଇ, ଏଇ ଭୋଟଟା ମୋର, ତୁ ନେଇ ପଳେଇବୁ।
ତୁ ଗୋଟେ ଭୋଟ ପାଇବୁନି, ତୋ ଦେହରେ ନିଆଁ ଲାଗିଯିବ ଲୋ।
ନା ଲୋ, ମୋ ଦେହରେ କାଇଁ ନିଆଁ ଲାଗିବ? ସବୁ ନିଆଁ ତୋର ଦେହରେ ଲାଗିବ।
ସରୁ ଶୁକୁନି କଣ, ମୋ ଦେହରେ ନିଆଁ ଲାଗିବ?
ତୁ ତ ଫାପୁଲି ଭଳିଆ ହେଇଛୁ, ଘଇତା ଆଣିକି ଲୁଚେଇ ଦେଇ ଦଉଛି ଖାଇବା ପାଇଁ।
ଆରେ, ତୋର ବେଶୀ ବଲ, ମୁଁ ଦେଖୁଛି ବେଶୀ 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 ବେଶୀ। ତୋ ବୋଉକୁ ବୁଝେଇ ଦେ, ମାରିଦେବି ତାକୁ।
ମାରିଦେବୁ ତ ମାଇଲା ବାଲା ଦେଖିବା।
ଏଇ ଭୋଟ ମୋର।
ଏଇ ଭୋଟ ମୋର।
ଭୋଟ ମୋର।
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 ମାଇକିନା ଦେବି ରେ ଭୋଟ ଯା।
ମଲା, ଆମେ କଣ ଘଇତା ଚଢା ମାଇକିନା?
ହବ ତୋ ମାଇକିନା ସମ୍ଭାଳେ, ବହୁତ ଚୋରି କଥାବାର୍ତ୍ତା କରୁଛୁ। ତୁ ଆଗ ତୋ ମାଇକିନା ସମ୍ଭାଳେ। ଏ ଶଳା କଣ ଭାବିଲଣି କି?
ଇଏ କୋଉଠିକା ମାଇକିନା ଲୋ, ଭୋଟ ନେଇକି ଦାଣ୍ଡରେ ଗଡା ପଡା ନାଗୁଛନ୍ତି।
ମୁଁ ଜିତିବି ଲୋ। ଆରେ, ମୁଁ ଜିତିବି।
ଦେଖିବୁ କିଏ ଜିତିବ।
ତୁ ଦେଖିବୁ।
ତୁ ବି ଦେଖିବୁ।
ଦେଖ ପାପୁଲି, ଏଥର ସରପଞ୍ଚ ମୁଁ ହେବି।
ତୁ ଯେତେ ଅମୁଲ ବାଣ୍ଟିଲେ କଣ ହବ, ସରପଞ୍ଚ ମୁଁ ହେବି।
ଜିତିଲା ରେ ଜିତିଲା, ବାଦଲ ଭାଇ ଜିତିଲା, ଲୁଟା ଚିହ୍ନ ଜିତିଲା, ଜିତିଲା ରେ ଜିତିଲା, ବାଦଲ ଭାଇ ଜିତିଲା, ଲୁଟା ଚିହ୍ନ ଜିତିଲା, ଜିତିଲା ରେ ଜିତିଲା, ବାଦଲ ଭାଇ ଜିତିଲା, ବାଦଲ ଭାଇ ଜିତିଲା, ବାଦଲ ଭାଇ ଜିତିଲା, ଲୁଟା ଚିହ୍ନ ଜିତିଲା, ବାଦଲ ଭାଇ ଜିତିଲା।
ଜିତିଲା ରେ ଜିତିଲା, ଜିତିଲା ରେ ଜିତିଲା, ଜିତିଲା ରେ ଜିତିଲା,
ଆଲୋ କୁମୁଦି, ଇଏ କିଏ?
ମୁଁ ସ୍ୱାଧୀନ ପାର୍ଟିରେ ଠିଆ ହେଇଥିବା ନୁଟା ଚିହ୍ନର ସରପଞ୍ଚ ପ୍ରାର୍ଥୀ ବାଦଲ ରାଉତ। ହେଇରେ ଝାଡ଼ା ବାନ୍ତିଆ, ତୁ କେମିତି ଜିତିଲୁ?
ମୁଁ କେମିତି ଜିତିଲି?
ଆଗକୁ ଟିକେ ଦେଖ। ସୁକୁଟା, ସୁକୁଟା।
ହଁ ଭାଇ, ନମସ୍କାର।
ନମସ୍କାର। ଏଇ ରହିଲା 5 ଲକ୍ଷ ଟଙ୍କା, ଏକୁ ପଞ୍ଚାୟତ ସାରା ବାଣ୍ଟି ଦେବୁ।
ଆଜ୍ଞା ଭାଇ।
କାଲି ଯେମିତି ମୁଁ ଜିତିବା ଦରକାର।
ଆଜ୍ଞା ଭାଇ।
ବୁଝିଲୁ?
ଆଜ୍ଞା।
ଆଉ ଯଦି ଦରକାର ପଡେ ଫୋନ କରିବି।
ହଉ ଭାଇ।
ରହିଲି।
ହଉ, ରହିଲି ଭାଇ, ନମସ୍କାର।
ଚାଲ।
ଜିତିଲା ରେ ଜିତିଲା, ବାଦଲ ଭାଇ ଜିତିଲା, ଜିତିଲା ରେ ଜିତିଲା, ଲୁଟା ଚିହ୍ନ ଜିତିଲା, ଜିତିଲା ରେ ଜିତିଲା, ବାଦଲ ଭାଇ ଜିତିଲା, ଜିତିଲା ରେ ଜିତିଲା।
କହୁ ଜନମର କି ପାପ କଲିଲ ତ ବୋଉ ସିଏ।
ଆଲୋ ଦୁଆରେ ମୁଁ କି ପାପ କଲିଲ।
ଭାଇ ଭାଇ ପ୍ରେମ ସବୁ ସରିଲା।
ଭିଡିଓ ବେଶୀ ବଡ, ଭିଡିଓ ବଡ ଯାଉଛି, ଟପିକ ଆସ। ହଁ, ଆଲୋ କୁମୁନ୍ଦି, ଆମେ ଇଲେକ୍ସନ ପାଇଁ କେତେ ଲଢିଲେ, ହେଲେ ସେ ବାଡି ପଡା ଜିତିକି ପଳେଇଲା।
ଦେଖୁଛନ୍ତି ତ, ଏଇ ଇଲେକ୍ସନ ପାଇଁ କେତେ ଭଲ ଭଲ ସମ୍ପର୍କ ନଷ୍ଟ ହେଇଯାଉଛି। ତେଣୁକରି ଇଲେକ୍ସନକୁ ଇଲେକ୍ସନ ବାଟରେ ରଖନ୍ତୁ, ସମ୍ପର୍କକୁ ସମ୍ପର୍କ ବାଟରେ ରଖନ୍ତୁ।
ଆଲୋ ଆଲୋ।
ଆମେ ଆଜି ସାଙ୍ଗ।